Welcome to ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ପରୀକ୍ଷା ଉପଯୋଗୀ ମ୍ୟାଥମେଟିକ୍ସ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ମନ ଦେଇ ଶୁଣିବେ। ସର୍ବପ୍ରଥମ କୋଶ୍ଚିନ୍ ଅଛି, ଜଣେ ବ୍ୟକ୍ତି ନାଇଁ, ସର୍ବପ୍ରଥମେ ଅଛି, 12ଟି ସ୍ତମ୍ଭର ଛାଇର ଉଚ୍ଚତା 20 ମିଟର ତେବେ କେତେ ମିଟର ଉଚ୍ଚତାର ସ୍ତମ୍ଭର ଉଚ୍ଚତା 30 ମିଟର ହେବ? ତାହେଲେ ଦେଖିବା ଏଠି କ'ଣ କରିବା। ସର୍ବପ୍ରଥମେ ଦେଖ, x1 y1 x2 y2। X1 ଆମେ କ'ଣ କରିବା ନା, x1 ହେଲା 12 ମିଟର, y1 ହେଲା 20 ମିଟର, x2 ହେଲା ଦିଆହେଇନି କିଛି, y2 ହେଇଛି 30 ମିଟର। ତାହେଲେ ଆମେ ପିଲାମାନେ କ'ଣ କରିବା? ସର୍ବପ୍ରଥମେ କେଉଁ ଚଳନ ନା, ଉଚ୍ଚତା ବଢ଼ିଲେ ଛାଇର ଉଚ୍ଚତା ବଢ଼ିବ, ଯଦି ସ୍ତମ୍ଭର ଉଚ୍ଚତା କମିବ ତାହେଲେ ଛାଇର ଉଚ୍ଚତା କମିବ। ତାହେଲେ ଏଠି ଆମେ ସଡ଼କ ଚଳନ ପକାଇବା, x1 y2 ତାପରେ x2 y1। ଏ ହେଲା ସଡ଼କ ଚଳନ ସୂତ୍ର। ସଡ଼କ ଚଳନ ସୂତ୍ର, ସଡ଼କ ଚଳନ ସୂତ୍ର x1 y2 x2 y1। ତାହେଲେ ଏଠି x1 12 metre ଗୁଣନ y2 ହେଲା 30, ତାମାନେ x2 ହେଲା ସେମିତି ଲେଖିବା, y1 ହେଲା 20। ତାହେଲେ ଏଠି ବର୍ତ୍ତମାନ ଆମେ 20 12 ତିରି 36 0 360, ତାମାନେ x2 ଗୁଣନ 20। ତାହେଲେ ଏଠି x2 ଆମେ ରହିଲା 360। ଏଠି ଯେଉଁ 20 ଗୁଣା ହେଇଥିଲା ଏଠି ହରଣ କରାଯିବ। 18 20କୁ 360କୁ 20ରେ ହରିଲେ 18 ହେବ। ତେଣୁ ଆମର କ'ଣ ନା 18 ମିଟର ଉଚ୍ଚତା ହେଉଛି ଆମର ଆନ୍ସର। ମନେ ରଖିଲ? ହଉ, ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଉଛି, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ କେତେ ହେବ? ସବୁବେଳେ ମନେ ରଖ, ଏଇଠି ମୁଁ କରିଦେଉଛି। ଦେଖ ଯେ ଆମର ମୂଳଧନ ପି ଯିଏକି ହେଉଛି 5500 ଟଙ୍କା। ତାହେଲେ ସମୟ ଆମର ହେଉଛି କେତେ? 2 ବର୍ଷ। ତାହେଲେ ସୁଧର ହାର ଇଏ ହେଉଛି ଆମର କେତେ? ସୁଧର ହାର ଆମର ହେଉଛି 5%। ତାହେଲେ ସରଳ ସୁଧ କ'ଣ ହେବ? PTR ବିଭକ୍ତକ 100। ଯେ ପି ହେଉଛି 5500 ଗୁଣନ ଟି ହେଲା ସମୟ 2 ବର୍ଷ ଗୁଣନ ଆର୍ ହେଲା 5 ବିଭକ୍ତକ 100। ଯେ 100ର 2ଟା ଶୂନ, ଇଏ 2ଟା ଶୂନ କଟିଗଲା। ତାହେଲେ ଇଏ ହେଲା 55, ଇଏ 5 ଦିନେ 10, ମାନେ 55ରେ ଗୋଟିଏ ଶୂନ ଦିଆହେବ। ଏତିକି ହେଲା, ଏତିକି ଟଙ୍କା ହେଲା ଆମର ସରଳ ସୁଧ। ମନେ ରଖିବେ ପିଲାମାନେ। ତାପରେ କୋଶ୍ଚିନ୍ ଦେଖନ୍ତୁ, ସେ କହିଛି ଯଦି 3 ଓ 4 ମଧ୍ୟରେ ଥିବା ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 3 ଆଉ 4 ମଧ୍ୟରେ। ତାହେଲେ ଦେଖ, ଏଠି 3, ଏଠି ହେଲା 3, ଏଠି ହେଉଛି 4। ତା ମଧ୍ୟରେ ପରିମେୟ ସଂଖ୍ୟା କେତେଟା ବାହାର କରିବା ନା ତିନିଟି ପରିମେୟ ସଂଖ୍ୟା ଆମେ ବାହାର କରିବା। କେମିତି କରିବା ଏଠି ଦେଖିବା। 3 ଯେ କେତେ ନା 9 ବିଭକ୍ତକ 3, ଆର ଉତ୍ତର ହେଉଛି 3। 4 ହେଉଛି କେତେ ନା ସେଇ ସମାନ ଜିନିଷ ହରରେ ରଖିବା, ଏଠି 12 ରଖିବା, 3 ଚଉ 12। ବୁଝିଲ ପିଲାମାନେ? ତେଣୁ 9 ବିଭକ୍ତକ 3ରୁ 12 ବିଭକ୍ତକ 3 ଆଗେ ଆମେ ଯିବା, ଯାହା ହବ ସେଇ ତାରି ମଧ୍ୟରେ ଥିବା ତିନିଟା ସଂଖ୍ୟା ଆମେ ପାଇବା। ଇଏ ହେଉଛି 9 ବିଭକ୍ତକ 3, ତାପରେ 10 ବିଭକ୍ତକ 3, ତାପରେ ହେଉଛି 11 ବିଭକ୍ତକ 3 ହେଲା, ତାପରେ ହେଲା 12 ବିଭକ୍ତକ 3। ତାମାନେ ଏଇ ମୁଁ ଛୋଟଟା ହର ବୋଲି ନେଲି ବୋଲିକି ମୋର ଏତିକି ବାହାରିଲା। ଆଉ ଆପଣମାନେ ଯଦି ବଡ଼ ହର ନେଇପାରିବେ ତାହେଲେ ଆଉ ଗୋଟିଏ ମଧ୍ୟ ବାହାରି ପାରିବ। ତାହେଲେ ଆମର ଦୁଇଟା ହେଲା କ'ଣ ସଂଖ୍ୟା ନା ଗୋଟେ ହେଲା 10 ବିଭକ୍ତକ 3, ଆଉ ଗୋଟିଏ ହେଲା 11 ବିଭକ୍ତକ 3। ଆମେ ଯେଡ଼େ ବଡ଼ ହର ନେବା ସେତେ ଅଧିକ ସଂଖ୍ୟା ତା ମଧ୍ୟରେ ବାହାର କରିପାରିବା, ଜାଣିଲ? ତାପରେ ନମ୍ବର କୋଶ୍ଚିନ୍ ହେଉଛି ଗୁଣନ କର। ଗୁଣନ କର। ଆମର କ'ଣ ହେଲା ଯେ -7 ବିଭକ୍ତକ 6 ଗୁଣନ -24। ଆମେ ଗୁଣିବା, କ'ଣ ହେବ ନା 6 ଚଉ 24, ମାଇନସ୍ ସଂଖ୍ୟା ଅଛି, ତେଣୁ ଏଠି -4 ହେବ।
ତେଣୁ -7ରେ -4 ଗୁଣିଲେ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ସିମ୍ବଲ କିଛି ରହିବନି, ମାନେ ଯୁକ୍ତରେ ରହିବ। ଉତ୍ତର ଆମର ହେଲା ଖାଲି 28। ତାପର ନମ୍ବର କୋଶ୍ଚିନ୍ ଆମର ଦେଖ ଯେ ସେ କହିଛି ବିୟୋଗ କର। 6 ବିୟୋଗ 7 ମାଇନସ୍ ମାଇନସ୍ 5 ବିୟୋଗ 7। ଆକୁ ଆମେ ଯଦି ବିୟୋଗ କରିବା, ତାହେଲେ ଏଇଟା କ'ଣ ହେବ ଦେଖ ଯେ 6 ବିୟୋଗ 7 ରହିଲା, ମାଇନସ୍ ମାଇନସ୍ ପ୍ଲସ୍, ଏଠି ରହିଲା 7, ତାହେଲେ ଏଠି ରହିଲା ଏମିତି 5, ଏଠି ରହିଲା 7, 6 ଯୁକ୍ତ 5, ଉତ୍ତର ହେଲା ଆମର କେତେ ନା 6 5 11 ବିଭକ୍ତ 7। ପିଲାମାନେ ମନ ଦେଇ ଶୁଣୁଥିବ, ଏଇଟା ହେଲା ଉତ୍ତର ଏଇଆ। ତାପରେ କହିଛି ଗୁଣନ କର। ଗୁଣନ କରିବା ପାଇଁ କହିଛି। କ'ଣ ଗୁଣ କରିବା? 1.3ରେ ଆମେ ଗୁଣିବା କ'ଣ ନା 10। ତାହେଲେ ଦେଖ, 1.3 ଯେ 13 ବିଭକ୍ତକ 10 ଗୁଣନ 10, 10 10 କ୍ୟାନସେଲ ହେଲା 1। ତେଣୁ ଆମର 13 କେ ହେଲା 13, ଆନ୍ସର ହେଲା 13। ମନେ ରଖିବ। ତାପରେ କୋଶ୍ଚିନ୍, ହରଣ କର। 8 ହରଣ 7 ବିଭକ୍ତକ 3। ଆକୁ ଆମେ ଗୁଣିଲେ, ଆକୁ ଆମେ ହରଣ କଲେ କ'ଣ ହେବ? 8 ଏଠି ଗୁଣନ କରିକିରି ଲବ ହର ପରିବର୍ତ୍ତନ କରିଦେବା, 3 ବିଭକ୍ତ 7 କରିବା। ତେଣୁ ହେଲା 8 3 24 ବିଭକ୍ତକ 7। ତାର ଆନ୍ସର ହେଲା ଏଇ ଗୋଟିଏ, 24 ବିଭକ୍ତ 7। ତାପରେ କୋଶ୍ଚିନ୍, ଗୁଣନ କର। 4 ବିଭକ୍ତ 9 ଗୁଣନ 5 ବିଭକ୍ତ 7। ତାହେଲେ ଆକୁ ଆମେ ଯଦି ସମାଧାନ କରିବା, ଇଏ କ'ଣ କ'ଣ କଟି ପାରୁନି କି ଲବ ହର ବି କଟି ପାରୁନି। 5 20, 5 20 ବିଭକ୍ତକ 9 7 63। ଏତିକି ହେଲା ଆର ଉତ୍ତର। ତାପରେ କହିଛି 8 ବିଭକ୍ତକ 12 ର ଲଘିଷ୍ଠ ରୂପ, ଲଘିଷ୍ଠ ରୂପ କେତେ ହେବ? 8 ବିଭକ୍ତ 12 ଇଏ ଗୋଟିଏ ପରୀକ୍ଷାରେ, କେଉଁ ଗୋଟିଏ ପରୀକ୍ଷାରେ ଅଛି ସବୁଠାରୁ ବଡ଼ ସଂଖ୍ୟା ଯେଉଁଥିରେ କି ଅଛି, କିଏ ସିଏ ନା 4 ଦୁନେ 8, 4 3 12। ତାହେଲେ ଉତ୍ତର ଆର ଲଘିଷ୍ଠ ରୂପ ହେଲା 2 ବିଭକ୍ତ 3। ମନେ ରଖିବ। ଯଦି କୁହାଯିବ 100ର 10% ଅଧିକ, ତାହେଲେ ଆମେ କ'ଣ କରିପାରିବା ଯେ ଆମେ କରିପାରିବା 110 ବିଭକ୍ତ 100 ଗୁଣନ 100। ତାହେଲେ 100ରେ 100 ହରିଦେଲେ 1, ଉତ୍ତର ହେବ ଆମର 110। ଏତିକି ଆଜି ପାଇଁ ଏତିକି ଥିବ। ମୋର ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ଆପଣମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋର ଏଇ ଚ୍ୟାନେଲକୁ ସବୁବେଳେ ଦେଖୁଥିବେ ଏବଂ ପରୀକ୍ଷା।